ଏବେ ନଜର ପକାଇବା ଅନ୍ୟ ଖବର ଉପରେ। ପିପିଲି ଉପନିର୍ବାଚନ ଘୁଞ୍ଚିବାକୁ ଦାବି କଲା ରାଜ୍ୟ କଂଗ୍ରେସ। ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ଉପନିର୍ବାଚନ ଏବେ ନ କରିବାକୁ କହିଛି ଜାତୀୟ ଦଳ। କରୋନା ଯୋଗୁଁ ରାଜ୍ୟରେ ଲୋକଙ୍କ ଜୀବନ ବିପନ୍ନ ହୋଇପଡ଼ିଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆଜି ଭେଟିବା ସହ ଜାତୀୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖିବ ରାଜ୍ୟ କଂଗ୍ରେସ। କରୋନା ଏଠି ରାଜ୍ୟରେ ବିସ୍ଫୋରକ ସ୍ଥିତିରେ ଅଛି, ସେଥିପାଇଁ ଜୀବନ ଆଗ ନା ଭୋଟ ଆଗ ବୋଲି ପ୍ରଦୀପ ମାଝୀ ପ୍ରଶ୍ନ କରିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, କରୋନାରେ ସଂକ୍ରମିତ ହୋଇ ଗତ କିଛିଦିନ ତଳେ ପ୍ରାଣ ହରାଇଥିଲେ ଦିବଂଗତ କଂଗ୍ରେସ ନେତା ତଥା ପୂର୍ବତନ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ନିର୍ବାଚନ ପ୍ରଚାର ସମୟରେ ସେ କୋଭିଡ ଭାଇରସର ଶିକାର ହୋଇଥିଲେ। ଏମିତିକି ଅନ୍ୟ କିଛି ନେତା ବି ଏହି ରାଲିରେ କରୋନା ସଂକ୍ରମିତ ହୋଇଥିଲେ। ମେ 16 ତାରିଖରେ ଅନୁଷ୍ଠିତ ହେବ ପିପିଲି ଉପନିର୍ବାଚନ, ଯାହାକୁ ସିଧାସଳଖ ବାରଣ କରିଛି ରାଜ୍ୟ କଂଗ୍ରେସ। ପୁଣି ଥରେ କହି ରଖିବୁ କି ପିପିଲି ଉପନିର୍ବାଚନ ଘୁଞ୍ଚିବାକୁ ଦାବି କରିଛି ରାଜ୍ୟ କଂଗ୍ରେସ। ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ଉପନିର୍ବାଚନ ଏବେ ନ କରିବାକୁ କହିଛି ଜାତୀୟ ଦଳ। କରୋନା ଯୋଗୁଁ ରାଜ୍ୟରେ ଲୋକଙ୍କ ଜୀବନ ବିପନ୍ନ ହୋଇପଡ଼ିଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ସହ ଜାତୀୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖିବ ରାଜ୍ୟ କଂଗ୍ରେସ। କରୋନା ଏଠି ରାଜ୍ୟରେ ଯେଭଳି ଭାବରେ ବିସ୍ଫୋରକ ସ୍ଥିତିରେ ଅଛି, ସେଥିପାଇଁ ଜୀବନ ଆଗ ନା ଭୋଟ ଆଗ ପ୍ରଶ୍ନ କରିଛନ୍ତି ପ୍ରଦୀପ ମାଝୀ। ଏନେଇ ପ୍ରଦୀପ ମାଝୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ଆମ ସହିତ ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପିପିଲି ଡେଲାଙ୍ଗରେ ଯେଉଁ ଉପନିର୍ବାଚନ ହେଉଛି, ପୁରୀ ଜିଲ୍ଲାର ପ୍ରଭାରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ ମହାଶୟା, ସମ୍ପାଦକ ପଦ୍ମାକର ଗୁରୁ ମହାଶୟ। କରୋନାର ଦ୍ୱିତୀୟ ଲହରୀରେ ଦେଶବାସୀ ସମସ୍ତେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। 130 କୋଟି ଜନତା ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ ଚଳାଇଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଏ କରୋନାର ଦ୍ୱିତୀୟ ଲହର ବା ଦ୍ୱିତୀୟ ସୁନାମି ଏ ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ। ଅପରିପକ୍ୱତା, ଅପାରଗତା ଏବଂ ଅନୁଭୂତି ବିହୀନ ଭାରତୀୟ ଜନତା ପାର୍ଟିର ସରକାର ଆଜି ସାରା ଦେଶକୁ, ସାରା ଦେଶର ଜୀବନକୁ ଶ୍ମଶାନ ମୁହାଁ କରିଦେଇଛି। ସାରା ଦେଶ ଆଜି ଶ୍ମଶାନ ଚିତାରେ ଜଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଅବସ୍ଥା ଏ ଦେଶରେ କେବେ ମଧ୍ୟ ଦେଖାଯାଇନଥିଲା ଯେ ଏ ଦେଶର ହସ୍ପିଟାଲ ମାନେ, ମେଡିକାଲ ମାନେ ପ୍ରଥମ ଥର କରି କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାରର ସ୍ୱାସ୍ଥ୍ୟ ବିଭାଗ ଉପରେ ସମ୍ପୂର୍ଣ୍ଣ ରୂପେ ଆସ୍ଥା ଏବଂ ବିଶ୍ୱାସ ତୁଟେଇକି ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି ଅକ୍ସିଜେନ ପାଇଁ, ଅମ୍ଳଜାନ ପାଇଁ। ଏବଂ ହାଇକୋର୍ଟର ମାନ୍ୟବର ବିଚାରପତିମାନେ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଭର୍ତ୍ସନା କରୁଛନ୍ତି କେନ୍ଦ୍ର ସରକାରକୁ। ତାପରେ କେନ୍ଦ୍ର ସରକାର ନିଦରୁ ଉଠିବାକୁ ଚେଷ୍ଟା କରୁଛି। ଆତ୍ମନିର୍ଭରଶୀଳ ଭାରତର କଥା କୁହାଯାଉଥିଲା, ସ୍ଲୋଗାନ ଦିଆଯାଇଥିଲା 100 ବର୍ଷ ପୂର୍ବେ ଯେ ଦେଶକୁ ସମ୍ପୂର୍ଣ୍ଣ ଭାବେ ଆତ୍ମନିର୍ଭରଶୀଳ କରାଯିବ। ଇଏ ପ୍ରଥମ ଥର କରି ଆପଣ ଜାଣିଥିବେ, ପରଦିନ ୟୁନାଇଟେଡ୍ ଆରବ ଏମିରେଟ୍ସ 80 ମେଟ୍ରିକ୍ ଟନ୍ ଅମ୍ଳଜାନ ଆମ ଦେଶକୁ ପଠେଇଛି। ସିଙ୍ଗାପୁରରୁ କ୍ରାୟୋଜେନିକ୍ ଟ୍ୟାଙ୍କର ଆସୁଛି, ଫ୍ରାନ୍ସ ଅମ୍ଳଜାନ ପଠାଇବ, ଆମେରିକା ଅମ୍ଳଜାନ ପଠାଇବ, ଜର୍ମାନରୁ ଅକ୍ସିଜେନ ଜେନେରେଟର ମେସିନ୍ ଆସିବ, ତେବେ ଯାଇକି ଭାରତବାସୀ ଅମ୍ଳଜାନ ପାଇବେ। ଇଏ ହେଉଛି ପ୍ରକୃତ ଆତ୍ମନିର୍ଭରଶୀଳ ଭାରତର କାହାଣୀ। ଏସବୁ ଭାରତୀୟ ଜନତା ପାର୍ଟିର ସମସ୍ତ ଜିନିଷ ପ୍ରଚାର ସର୍ବସ୍ୱ ଏବଂ ଭାଷଣ ମଧ୍ୟରେ ସୀମିତ। ଏ ଦେଶର ଆଜି ଯେଉଁ ଦୁରାବସ୍ଥା ହେଇଛି, କରୋନାରେ ଯେଉଁ ହଜାର ହଜାର ଲୋକ, ହଜାର ହଜାର ଅମାୟିକ ଲୋକ, ଯେଉଁମାନଙ୍କର କୌଣସି ପ୍ରକାର ଦୋଷ ନାହିଁ, ସେମାନେ ପ୍ରତ୍ୟେକ ଦିନ 3ରୁ 4 ହଜାର, 3000 ଲୋକ ମରୁଛନ୍ତି। ଏବଂ ଏ ତ ସରକାରୀ ଗଣତି, ଯଦି ବେସରକାରୀ।
ତାର ସୀମା ନାହିଁ, କେତେ କେତେ ଲୋକ ସେଠି ମରୁଛନ୍ତି। ଏବଂ ଏ ସରକାର ଯେଉଁପରି ଭାବରେ ଆମ ଦେଶ ପାଇଁ ଉପଲବ୍ଧ ଥିବା କରୋନା ଟିକାକୁ ବାହାର ଦେଶକୁ ରପ୍ତାନି କରିଦିଆଗଲା, ଅମ୍ଳଜାନ ଅକ୍ସିଜେନକୁ ରପ୍ତାନି କରିଦିଆଗଲା, ଯଦ୍ୱାରା କି ଆଜି ଏପରି ଭାବରେ ଗୋଟେ ଅବସ୍ଥା ହେଇଛି ଯେ ଆମେ ସମସ୍ତେ ମୃତ୍ୟୁ ସହିତ ସଂଗ୍ରାମ କରୁଛୁ। ବନ୍ଧୁଗଣ, ଏ ତ ରହିଲା ଦେଶର ଚିତ୍ର। ଆଜି ଆମେ ଏ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏପରି ଏକ ସମୟରେ, ଏପରି ଏକ ମହାମାରୀ ସମୟରେ, ଯେତେବେଳେ ସମସ୍ତେ ଆମେ ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ କରୁଛୁ, ସେଇ ସମୟରେ ଯେଉଁ ଉପନିର୍ବାଚନ ହେଉଛି ପିପିଲି ଏବଂ ଡେଲାଙ୍ଗରେ, ଇଏ କେତେ ଦୂର ଯଥାର୍ଥ? ଯଦି ରାଜନୈତିକ ପାର୍ଟିମାନେ ଯେଉଁମାନଙ୍କର ମୁଖ୍ୟ ଭୂମିକା ରହୁଛି ସମାଜ ସେବା, ସମାଜକୁ ବଞ୍ଚାଇବା, ଦେଶକୁ ସୁସ୍ଥ ଗଣତନ୍ତ୍ର ଦେବା, ଲୋକଙ୍କର ସୁବିଧା ଅସୁବିଧା ବୁଝିବା, କରୋନା ସମୟରେ ସମସ୍ତ ରାଜନୈତିକ ଦଳ, ରାଜନୈତିକ ନେତାମାନଙ୍କର ପରମ କର୍ତ୍ତବ୍ୟ ରହୁଛି, ପରମ ଧର୍ମ ରହୁଛି ଜୀବନକୁ ବଞ୍ଚାଇବା। ଏହି ସମୟରେ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ କେତେ ଦୂର ସମୀଚୀନ, କେତେ ଦୂର ଓଡ଼ିଶାକୁ ଦରକାର? କ'ଣ ପିପିଲି ଡେଲାଙ୍ଗ ନିର୍ବାଚନ ନହେଲେ କ'ଣ ସରକାର ଭାଙ୍ଗିଯିବ? ନା ଯଦି ନିର୍ବାଚନ ଘୁଞ୍ଚିଯାଏ କୌଣସି ପୃଥିବୀ ପ୍ରଳୟ ହେଇଯିବ, ନା ଓଡ଼ିଶାରେ କୌଣସି ପ୍ରଳୟ ପଳେଇ ଆସିବ? ବର୍ତ୍ତମାନର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବେ ରୁଗ୍ଣ, ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। କେତେବେଳେ ମଧ୍ୟ ଗୋଟେ ବିରାଟ ବଡ଼ ବିସ୍ଫୋରଣ ହେବ। ଆଜି 6000 ପ୍ଲସ୍, ପ୍ରତ୍ୟେକ ଦିନ 6000 ପ୍ଲସ୍ ଆମର କରୋନା ସଂକ୍ରମିତ ରୋଗୀ ଜଣାପଡ଼ୁଛି। ବାରମ୍ବାର ସରକାରଙ୍କ ତରଫରୁ କୁହାଯାଉଛି ଯେ 70 ଭାଗ ବେଡ୍ ଖାଲି ପଡ଼ିଛି, ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। କିନ୍ତୁ ସରକାର ପ୍ରସ୍ତୁତ ନୁହନ୍ତି। ଗାଁ ଗହଳିରେ, ଜିଲ୍ଲା ମୁଖ୍ୟାଳୟମାନଙ୍କରେ, CHC ମାନଙ୍କରେ ଅବସ୍ଥା ଅତି ଶୋଚନୀୟ। ଅକ୍ସିଜେନ ବର୍ତ୍ତମାନ ସେଠି ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚି ପାରିନାହିଁ, ଆମ୍ବୁଲାନ୍ସର ବ୍ୟବସ୍ଥା ଠିକ ଭାବରେ ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଯେ ରାଜ୍ୟରେ ଯେତେ ସଂଖ୍ୟକ ବେଡ୍ ଅଛି, ଆମର ଜେନେରାଲ ବେଡ୍ ଅଛି 4198, ICU bed ଅଛି 541 ଏବଂ ଭେଣ୍ଟିଲେଟର ଅଛି 249। ୟା ଅର୍ଥ ଯଦି 2 ଲକ୍ଷରେ ଗୋଟିଏ ଭେଣ୍ଟିଲେଟର, 1 ଲକ୍ଷରେ ପାଖାପାଖି ଗୋଟେ, 1 ଲକ୍ଷରେ ଗୋଟେ ଦୁଇଟି ICU ଏବଂ 1 ଲକ୍ଷରେ 100ଟି ଜେନେରାଲ ବେଡ୍ ଅଛି। ଯଦି ଅଧିକା ସଂଖ୍ୟକ ରୋଗୀ ଆସନ୍ତି, ସରକାର କ'ଣ କରିବେ? ସରକାରଙ୍କ ପାଖରେ କୌଣସି ସେମିତି ସ୍ପେସିଫିକ୍ ପ୍ଲାନ୍ ନାହିଁ। ଯଦି ଏହି ସମୟରେ ଏଭଳି ପରିସ୍ଥିତିରେ ରାଜ୍ୟରେ ପ୍ରାୟ ଡାକ୍ତର ନାହାନ୍ତି 2000ରୁ ଉର୍ଦ୍ଧ୍ୱ, ନର୍ସଙ୍କ ସଂଖ୍ୟା ବହୁତ କମ୍ ଅଛି, ବେଡ୍ ସଂଖ୍ୟା ମୁଁ ଟୋଟାଲ କହିଲି 4988 ବେଡ୍ ଅଛି। ଏହି ସମୟରେ ଯଦି ପିପିଲି ଡେଲାଙ୍ଗ ନିର୍ବାଚନ ଯଦି କରାଯିବ, ତାହେଲେ ସଂକ୍ରମଣ ହେବାର ସମ୍ଭାବନା ବହୁତ ଅଧିକ। କାରଣ ବିଜୁ ଜନତା ଦଳର ସମସ୍ତ ନେତାକର୍ମୀ ସେଠି ଯିବେ, ଭାରତୀୟ ଜନତା ପାର୍ଟିର ନେତାକର୍ମୀମାନେ ସେଠି ଯିବେ, ଆମେ ମଧ୍ୟ ସେଠି ଯିବୁ। ଏବଂ ଛତିଶଗଡ଼ର ସୀମାବର୍ତ୍ତୀ ଯେଉଁ 10ଟି ଜିଲ୍ଲା ଅଛି, ସେ ଜିଲ୍ଲାରେ ସଂକ୍ରମଣ ଭୟାବହ। ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ଅତିମାତ୍ରାରେ ହେଲାଣି। ପ୍ରତ୍ୟେକ ଜିଲ୍ଲାରେ, ଯେଉଁ ଜିଲ୍ଲା ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଗତ ମାନେ ପ୍ରଥମ ପର୍ଯ୍ୟାୟରେ, କରୋନାର ପ୍ରଥମ ପର୍ଯ୍ୟାୟରେ 200 300 ଟପି ନଥିଲା, ବର୍ତ୍ତମାନ 1000 ଟପିଲାଣି। ୟା ଅର୍ଥ ଯଦି ଏଇ ସମୟରେ ଯେତେବେଳେ କି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି, ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ କରୋନାର ପିକ୍ ମେ ମାସର ଦ୍ୱିତୀୟ ସପ୍ତାହରେ ଆସିବ, ତ ସେଇ ସମୟରେ ସେଠି ନିର୍ବାଚନ କରାଯାଏ, ଭୋଟ କରାଯାଏ, ତାହେଲେ ମଣିଷ ଜୀବନକୁ ମାନେ ପାଣି ଛଡ଼େଇକି ସବୁ କାମ କରାଯାଉଛି। ମଣିଷ ଜୀବନର କ'ଣ କୌଣସି ମୂଲ୍ୟ ନାହିଁ? ଭୋଟ କ'ଣ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା ଇଲେକ୍ସନ କମିଶନ ପାଇଁ? ଏଣୁକରି ଆଜି ଆମେ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଜି ଆମେ ଅପିଲ କରୁଛୁ ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳକୁ ଏବଂ ସମସ୍ତ ଜନସାଧାରଣଙ୍କୁ ଏବଂ ଇଲେକ୍ସନ କମିଶନ ଯେ ଏ ନିର୍ବାଚନକୁ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏବଂ ଜନସାଧାରଣ କରୋନା ଉପରେ କରୋନାକୁ ଆୟତ୍ତ କରିନାହାନ୍ତି, ନିଜ ନିୟନ୍ତ୍ରଣାଧୀନ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏହାକୁ ଘୁଞ୍ଚାଯାଉ। କାରଣ ସେଠି ଯେଉଁ ଅବସ୍ଥା ପିପିଲି ଡେଲାଙ୍ଗରେ, ଲୋକେ ରାଜନୈତିକ ନେତାମାନଙ୍କୁ ଗାଁରେ ପଶିବାକୁ ଦେଉନାହାନ୍ତି। କୌଣସି କାହା ଘରକୁ ଗଲେ କବାଟ ଚାଟି ପକେଇ ଦେଉଛନ୍ତି, କବାଟ ବନ୍ଦ କରିଦେଉଛନ୍ତି। ତ ନିର୍ବାଚନ ପ୍ରଚାର ହେବ କେମିତି ଏଭଳି ଅବସ୍ଥାରେ? ଏବଂ ସମସ୍ତେ ଜାଣିଛନ୍ତି ସଂକ୍ରମଣର ମାତ୍ରା କ'ଣ। 48 ଘଣ୍ଟା ଭିତରେ ଲୋକ ମୃତ୍ୟୁବରଣ କରୁଛନ୍ତି।
ଆଜି ଆମର ଠିକ 4ଟା ବେଳେ ନିର୍ବାଚନ ଅଧିକାରୀଙ୍କ ସହିତ ଆମର ଆଜି ଆମ ଗୋଟେ ଡେଲିଗେସନ ଯିବ କଂଗ୍ରେସ ପାର୍ଟିର ଏବଂ ବିନୀତ ଅନୁରୋଧ କରିବୁ ଯେ ମଣିଷ ଜୀବନକୁ ଦୃଷ୍ଟିରେ ରଖି ସଂକ୍ରମଣ ତ 5 ଦିନ ହେଲା 6000 ଉର୍ଦ୍ଧ୍ୱ ପ୍ରାୟ ଯାଉନାହିଁ, 6000 6500 ଭିତରେ ରହୁଛି। ଇଏ ଗୋଟେ ଓଡ଼ିଶା ପାଇଁ ଗୋଟେ ସୁସମ୍ବାଦ। ଆଗାମୀ ଦିନରେ ଏହାର ସଂକ୍ରମଣ କମିବା ସମ୍ଭାବନା ଅଛି। ଏ ସଂକ୍ରମଣକୁ ଆଗକୁ ନ ବଢ଼ାଇ ଦେବା ପାଇଁ ନିର୍ବାଚନ କମିଶନ ଏ ନିର୍ବାଚନକୁ କିଛି ଦିନ ପାଇଁ ବନ୍ଦ କରନ୍ତୁ, ପୋଷ୍ଟପୋନ କରନ୍ତୁ, ଘୁଞ୍ଚାଇ ଦିଅନ୍ତୁ ଏବଂ ଯେତେବେଳେ କରୋନା ନିୟନ୍ତ୍ରଣାଧୀନ ହେବ ତାପରେ ଆମେ ନିର୍ବାଚନରେ ଯିବାକୁ ପ୍ରସ୍ତୁତ ଅଛୁ। ଏଭଳି ସମୟରେ ନିର୍ବାଚନ କରାନଯାଉ। ତେଣୁକରି ଆମେ ଅନୁରୋଧ କରିବା ପାଇଁ ଆପଣମାନଙ୍କ ଦ୍ୱାରା ଏ ସମ୍ବାଦ ଆମେ ସମସ୍ତଙ୍କୁ ଜଣାଇବା ପାଇଁ, ଅପିଲ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଆମେ ଆଗତ କରିଛୁ। ସମସ୍ତଙ୍କୁ ଧନ୍ୟବାଦ।
କଂଗ୍ରେସ ପ୍ରସ୍ତୁତ ନୁହଁ ଏ ବାଇପୋଲ ଲଢ଼ିବା ପାଇଁ ବର୍ତ୍ତମାନ ସମୟରେ।
ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଆମେ। ଗୋଟେ ଯୁବ ଚେହେରାକୁ, ଗୋଟେ ଆଇନଜୀବୀକୁ ଗତକାଲି ଆମେ ଦଳୀୟ ପ୍ରାର୍ଥୀ ଦେଇ ତାଙ୍କୁ ଆମେ ନମିନେସନ କରିଛୁ। ଆମେ ରାଜଧର୍ମ ଆମେ ପାଳନ କରୁଛୁ। କିନ୍ତୁ ୟାର ଅର୍ଥ ନୁହଁ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଜୀବନ ବିପଦରେ ଏ ସଂକ୍ରମଣ ଯଦି ବ୍ୟାପିବ, ଆଜି 6000 ଅଛି, ଆମେ କଣ୍ଟ୍ରୋଲରେ ଅଛୁ, ଆସନ୍ତା ଦିନ 60,000 ହେବନି, ଆମେ କିଏ କରିବ?
କଂଗ୍ରେସ ଚାହୁଁନି ଏଇ ସମୟରେ ନିର୍ବାଚନ ହଉ।
ଏହି ସମୟରେ ନିର୍ବାଚନ ହେବା ଉଚିତ।
ଲୋକ କଣ କହୁଛନ୍ତି?
ପ୍ରଚାର କରିବା ପାଇଁ ଲୋକ ଭୟଭୀତ।
ପିପିଲି ଲୋକ କଣ କହୁଛନ୍ତି ଆପଣ?
ଲୋକେ ସେଠାକାର ଲୋକେ, ଆମେ ଯେଉଁ 2-4 ଦିନ ଭିତରେ ଆମେ ସେମାନଙ୍କୁ ଯୋଗାଯୋଗ କରିଛୁ, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, ଶଙ୍କାକୁଳ ଅବସ୍ଥାରେ ଅଛନ୍ତି। ନିଜ ଜୀବନ ବଞ୍ଚାଇବା ପାଇଁ ସେମାନଙ୍କ ପ୍ରଥମ ପ୍ରାୟୋରିଟି। ଇଲେକ୍ସନ ସେମାନଙ୍କ ପାଇଁ ବହୁତ ନଗଣ୍ୟ। ଇଲେକ୍ସନ ବର୍ତ୍ତମାନ କେହି ଚାହୁଁନାହାନ୍ତି, କେହି ବାହାରେ କହୁନାହାନ୍ତି, କିନ୍ତୁ କେହି ଚାହୁଁନାହାନ୍ତି। ଆମେ କାହାକୁ ଯାଇ ଆପ୍ରୋଚ୍ କରିବୁ? ଲୋକେ କବାଟ ବନ୍ଦ କରିଦେବେ, ଏଭଳି ଅବସ୍ଥା। ଏବଂ ସବୁଠାରୁ ସେମାନେ କବାଟ ବନ୍ଦ କରନ୍ତୁ ନ କରନ୍ତୁ ଅଲଗା କଥା, କିନ୍ତୁ ସଂକ୍ରମଣ ବ୍ୟାପିବ, ସଂକ୍ରମଣ ନିଶ୍ଚିତ ଭାବରେ ବ୍ୟାପିବ। ଆଜି ନୂଆପଡ଼ା ଜିଲ୍ଲାରେ ସବୁଠାରୁ ଅଧିକା ସଂକ୍ରମଣ ହେଉଛି, ଖୋର୍ଦ୍ଧା ଜିଲ୍ଲାରେ, ଖୋର୍ଦ୍ଧା ନେତାମାନେ କ'ଣ ସେଠି ଯିବେ ନାହିଁ?
କିନ୍ତୁ ଆମେ ଦେଖୁଛୁ ବିଜେଡିର ଘରେ ଘରେ ଶଙ୍ଖ ପ୍ରୋଗ୍ରାମ ଆଉ ବିଜେପିର କ୍ୟାମ୍ପିଂ ମଧ୍ୟ ପିପିଲିରେ ଚାଲିଛି।
ନୂଆପଡ଼ାରେ କ'ଣ ଯିବେ ନାହିଁ? ହଁ, ସେମାନେ କରୁଛନ୍ତି, ସେମାନେ ପାୱାର ସବୁ କିଛି ସେମାନଙ୍କ ପାଇଁ, ବିଧାୟକ ପଦ ସେମାନଙ୍କ ପାଇଁ ସବୁ କିଛି। ଲୋକଙ୍କର ଜୀବନକୁ କିନ୍ତୁ ଏଭଳି ଭାବରେ ବିପଦରେ ପକେଇକି ଆମେ ଚିନ୍ତା କଲୁ ଆମେ ଯେ ଏଇ ସମୟରେ ହେବା କଥା ନୁହଁ। ଆମେ ନିର୍ବାଚନ ଚାହୁଁଛୁ, କିନ୍ତୁ ବର୍ତ୍ତମାନ ଚାହୁଁନୁ। ଏ ନିର୍ବାଚନ ଯଦି 2-3 ମାସ ପରେ ସଂକ୍ରମଣ କମିବ, ଯଦି ସେତେବେଳେ କରାଯିବ, ତାର ମହତ୍ଵ ବହୁତ ବଡ଼।
କିନ୍ତୁ ଆପଣ ଜଣେ ପ୍ରାର୍ଥୀ ହରେଇ ସାରିଛନ୍ତି ପ୍ରୋସେସ ଭିତରେ, ସେଇ ଦରଟା।
ବିଲକୁଲ 2 ଜଣ ବିଜୁ ଜନତା ଦଳର ମାନ୍ୟବର ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ଏଇ କରୋନାରେ ଜୀବନ ହରାଇଛନ୍ତି। ଆମର ଜଣେ ଦିବଙ୍ଗତ ନେତା ଅଜିତ ମଙ୍ଗରାଜ ଏଇ କରୋନାରେ ଜୀବନ ହରାଇଛନ୍ତି। ଆଉ କେତେଟି ଜୀବନ ଆମେ ନେବା?
ବାପି ବାବୁ,
କଣ ହେଇଯିବ ଯଦି ନିର୍ବାଚନ କରା ନଗଲେ?
ମାଡ୍ରାସ ହାଇକୋର୍ଟଙ୍କ ରାୟ ପରିପ୍ରେକ୍ଷୀରେ, ମନ୍ତବ୍ୟ ପରିପ୍ରେକ୍ଷୀରେ ନିର୍ବାଚନ ରାଲି ପାଇଁ ସେ କମିଶନକୁ, ଭାରତର ନିର୍ବାଚନ ଆୟୋଗକୁ ଦାୟୀ କରିଛନ୍ତି। ତ ସେଥିପାଇଁ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟକୁ କେମିତି ଦେଖୁଛନ୍ତି?
ଦେଶର ପ୍ରଧାନମନ୍ତ୍ରୀଙ୍କର ଗୁରୁ ଦାୟିତ୍ୱ ଏ ଦେଶର ଜୀବନ କିପରି ଭାବରେ ସୁରକ୍ଷିତ ରହିବ। ଯେପରି ଭାବରେ ନିର୍ବାଚନକୁ ସେ ପରିଚାଳନା କଲେ, ନିଜ ପାର୍ଟିର ନିର୍ବାଚନ ନିଜେ ମଙ୍ଗ ଧରିକି ଯେପରି ଭାବରେ ପଶ୍ଚିମବଙ୍ଗାଲ, ଆସାମ, ତାମିଲନାଡୁରେ ବିରାଟ ବିରାଟ ର୍ୟାଲି କଲେ ଏବଂ ତାଙ୍କର ଯୋଉ ସ୍ଲୋଗାନ ଦୋ ଗଜ କି ଦୂରୀ ମାସ୍କ ହେ ଜରୁରୀ, ସେ କୋଉଠି ଆପଣ ଦେଖିବାକୁ ପାଇନାହାନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଉ ଦୂରତା, ସାମାଜିକ ଦୂରତା ମେଣ୍ଟେନ ନ କରି ଯୋଉ ଗହଳି କଲେ, ଆଜି ଯୋଉ ପ୍ରତ୍ୟେକ ଦିନ 3.5 ଲକ୍ଷରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ହେଉଛି ଏ ଦେଶ, ସେଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ଦାୟୀ ଏବଂ ନିର୍ବାଚନ କମିଶନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦାୟୀ। ତେଣୁକରି ଗତକାଲି ହାଇକୋର୍ଟ ଏଭଳି ଭର୍ସନ ଦେଇଛି, ଏଭଳି ଭର୍ତ୍ସନା କରିଛି ମୁଖ୍ୟ ନିର୍ବାଚନ ଅଧିକାରୀ।
ଆଚ୍ଛା, ଏ ଇସ୍ୟୁ ଆପଣ ନୋମିନେସନ ପୂର୍ବରୁ କାହିଁକି ଉଠେଇଲେନି? ଖାଲି ନୋମିନେସନ କଲେ ଆଉ ଆଜି ହେଇଛି।
ଦେଖନ୍ତୁ, ଇଲେକ୍ସନ କମିଶନଙ୍କର ଯୋଉ ନିର୍ଦ୍ଦେଶ ଅଛି ସେ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶ ଏବଂ ତାକୁ ଆମେ ଅବମାନନା କରିପାରିବୁ ନାହିଁ ଗୋଟେ ରାଜନୈତିକ ପାର୍ଟି ଭାବରେ। ଏବଂ ଆମେ ଆମର ଧର୍ମ କରିଛୁ, ଆମେ ଯାଇକି ନମିନେସନ ଫାଇଲ କରିଛୁ। ବର୍ତ୍ତମାନ 3ଟି ପାର୍ଟିର ନମିନେସନ ଫାଇଲ ହେଇଛି ଏବଂ ଇଲେକ୍ସନ କମିଶନ ଯେହେତୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ସେ ୟା ଉପରେ ନିଷ୍ପତ୍ତି ନେଇପାରିବେ, କିଛି ଅସୁବିଧା ନାହିଁ। ଏବେ ଇଦୁଲ ଫିତର, ଏବେ ରମଜାନ ମାସରେ 3 ଦିନ ଘୁଞ୍ଚାଇ ଦେଇପାରିଲେ ଯେ ୟାକୁ ଆଖି ଆଗରେ ରଖି ମୁସଲମାନ ଭାଇ ଭଉଣୀମାନଙ୍କର ସେଣ୍ଟିମେଣ୍ଟକୁ ଦେଖି ସେ ଘୁଞ୍ଚେଇଲେ, ତ ଓଡ଼ିଶାବାସୀଙ୍କର ଜୀବନ ଏବଂ ସଂକ୍ରମଣକୁ ଅଟକାଇବା ପାଇଁ କାହିଁକି ଘୁଞ୍ଚେଇ ପାରିଲାନି? ଆମେ ତ ନିର୍ବାଚନ ରଦ୍ଦ କର କି ବନ୍ଦ କର ବୋଲି କହୁନୁ। ଆମେ କହୁଛୁ ସଂକ୍ରମଣକୁ ସୀମା ଭିତରେ ରଖିବା ପାଇଁ, ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ କିଛି ଦିନ ପାଇଁ ଘୁଞ୍ଚେଇ ଦିଆଯାଉ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।